ନାଁ ହେଲା ପ୍ରସନ୍ନ ରାଘବ।
ଆଜ୍ଞା।
କବି ହେଲେ ମୁରାରୀ ମିଶ୍ର। ଗୋଟେ ଶ୍ଲୋକ କହିଲେ, କଲେ କେଳି ପୁରା ସମ୍ହ ଜ୍ଞାନ ସତ୍ୟବଚ ଦାନ ସ୍ତୟମ ଇଏ ବାମା ସନେ ବାମା ନାସ୍ତି ବହ୍ନି ସ୍ପର୍ଶ ବାକ୍ୟ
କଣ? ରେ ପୁଅ।
ଦୁନିଆରେ ସେଦିନ ରାଘବେନ୍ଦ୍ର ସରକାର ରାମ ଠାକୁର ମଧୁଶଯ୍ୟା ରାତିରେ ବସିଛନ୍ତି ତୁଳିତଳ୍ପ ଶଯ୍ୟା ଉପରେ ରାଘବେନ୍ଦ୍ର ସରକାର ରାମ।
ଠାକୁର। ରାମ ରାମ।
ବାପା, କଥା ବସ୍ତୁ ଆଜି ସାମାଜିକ ଦର୍ଶନ ଉପରେ ଯାଇଛି।
ହଁ ହଁ।
ରାଘବେନ୍ଦ୍ର ସରକାର ରାମ ବସିଛନ୍ତି, ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ବସିଛନ୍ତି।
ହଁ ହଁ। ବେଶ ବେଶ।
ଭଞ୍ଜ କଲମ କଲେ ବୈଦେହୀଶ ବିଳାସ।
କଣ କହିଲେ?
ରାମ ଅପେକ୍ଷାକୃତ, କିନ୍ତୁ ସୀତା ପହଞ୍ଚିଲେ ଦ୍ୱିତୀୟରେ।
କୋଉଠି?
ଦୁନିଆରେ ମନେ ରଖ, ଆପଣମାନେ ଦେଖନ୍ତୁ, ସମାଜରେ ସମସ୍ତ ନାରୀମାନେ ସ୍ୱାମୀକୁ ଅପେକ୍ଷା କରନ୍ତି ମଧୁଶଯ୍ୟା ଘରେ, କିନ୍ତୁ ସେଦିନ ରାମ ଅପେକ୍ଷା କରିଛନ୍ତି ସୀତାଙ୍କୁ।
ହଁ ହଁ ହଁ। ଇଏ ଓଲଟା କେମିତି ହେଲା?
ଓଲଟା ହେଇଛି, ଭଞ୍ଜ ସାହିତ୍ୟରେ ଓଲଟା ହେଇଛି।
କଣ?
ଭଞ୍ଜ କଣ କହିଲେ?
କଣ?
ବନୁପ୍ରାସ କହିଲା, ବିଚିତ୍ରିତ ଚିତ୍ରିତ ହୋଇଥିଲେ ବାମା ମଧୁଶଯ୍ୟା ଘର ମଣ୍ଡିଲେ,
ଆସୁ। ହେ ବାମା ମଧୁଶଯ୍ୟା ଘର ମଣ୍ଡିଲେ,
ବାମା ମଧୁଶଯ୍ୟା ଘର ବିଚିତ୍ରିତ ଚିତ୍ରିତ ହୋଇଥିଲେ ବାମା ମଧୁଶଯ୍ୟା ଘର ମଣ୍ଡିଲେ, ବାମା ମଧୁଶଯ୍ୟା ଘର, ବାମା ମଧୁଶଯ୍ୟା ଘର। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଲକ୍ଷ୍ୟ ଦେବେ।
ଆଜ୍ଞା ଆଜ୍ଞା।
ବିଚିତ୍ରିତ ଚିତ୍ରିତ ହୋଇଥିଲେ ବାମା ମଧୁଶଯ୍ୟା ଘର ମଣ୍ଡିଲେ, ରାଘବେନ୍ଦ୍ର ସରକାର ରାମ ବସିଛନ୍ତି, ମା ଜନକ ନନ୍ଦିନୀ ସୀତା ପ୍ରବେଶ ହେଲେ, ପ୍ରଣାମ କରିଛନ୍ତି ଆଜ୍ଞା।
ମଣ୍ଡିଲେ। ହଁ ହଁ। କଣ କଲେ? ପ୍ରବେଶ ହେଲେ, ହଁ, ନମସ୍କାର।
ନମ୍ରତି ଫଳିନଂ ବୃକ୍ଷ ନମ୍ରତି ଗୁଣିନ ଜନା। ତେଣୁ ନଇଁ ପଡ଼ିଲେ ମାତା ଜନକ ନନ୍ଦିନୀ ସୀତା ଠାକୁରାଣୀ।
ଆଜ୍ଞା। ହଁ।
ଜନକସ୍ୟ ଅପତ୍ୟ ସ୍ତ୍ରୀ ଯାହା ସା ଜାନକୀ।
ଜାନକୀ।
ତେଣୁ ଜନକ ନନ୍ଦିନୀ ସୀତା କଣ କଲେ? ପ୍ରଣାମ କରୁଛନ୍ତି ରାଘବେନ୍ଦ୍ର ସରକାର ରାମଙ୍କ ପାଦ ତଳେ।
ଆଜ୍ଞା ଆଜ୍ଞା।
ଯେତେବେଳେ ପ୍ରଣାମ କଲେ ମା, ଠିକ ଏହି ସମୟରେ ଭଗବାନ ପରମାତ୍ମା ରାଘବେନ୍ଦ୍ର ସରକାର ରାମ ନାଇଁ ବସେଇ ଦେଲେ ଆସି ତୁଳିତଳ୍ପ ଶଯ୍ୟା ଉପରେ।
ହଁ। କଣ ହେଲା? ହଁ। ହଁ। କଣ?
ଉଭୟ ବସିଛନ୍ତି ବାପା, କେହି କାହାକୁ କଥାବାର୍ତ୍ତା କଲେନି।
ଆଜ୍ଞା।
ସମୟ ଗଡ଼ି ଚାଲିଲା।
ସାରେ, କଥାବାର୍ତ୍ତା କାହିଁ କଲେ ନାହିଁ?
ସମାଜର ପୁଅ ସାମାଜିକ ଚେତନା।
ଓ କଣ?
ମା ମାନେ ମନେ ରଖିବ, ମଧୁଶଯ୍ୟା ଘରେ, ଦୁନିଆରେ ମଧୁଶଯ୍ୟା ଘରେ ବା ମଧୁଶଯ୍ୟା ଦିନ, ମଧୁଶଯ୍ୟା ରାତିରେ ଆପଣ ମାନଙ୍କର ଯୋଉ ନାରୀ ତା ସ୍ୱାମୀକୁ ଆଗ କଥା କହେ, ସବୁଦିନ ପାଇଁ ସ୍ୱାମୀକୁ ପଣତରୁ ଛାଡ଼ିବରେ ସ୍ୱାମୀ ସୁଖରୁ ବଞ୍ଚିତ ହବ।
ଆଜ୍ଞା। କହୁନା। ହଁ। ସାରେ। ହଁ। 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 ହୁଁ। କହିବ। ହଁ।
ଖାଲି ସେତିକି ନୁହେଁ, ବିଚାର କରିବେ ସଜନ, ଆପଣମାନେ ଦେଖନ୍ତୁ, ଗଲା ନାରୀ କଥା ଗଲା, କିନ୍ତୁ ପୁରାଣ କହେ ମଧୁଶଯ୍ୟା ରାତିରେ ଯୋଉ ପୁରୁଷ ତା ସ୍ତ୍ରୀକୁ ଆଗ କଥା କହିବ, ଇଏ ସବୁଦିନ ପାଇଁ ସ୍ତ୍ରୀ ବୋଲ କରାହେ।
ଆଉ ଯୋଉ ନାରୀ ଗଲା, ପୁରୁଷ କଣ? ହଁ। ହଁ। ରେ ପୁଅ ନା।
ତାହେଲେ ବିଚାର କରିବେ, ତାହେଲେ କିଏ କାହାକୁ ଆଗ କଥା କହିବ?
ମାନେ ସ୍ତ୍ରୀ ଆଗେ କଥାବାର୍ତ୍ତା କଲେ।
ବାସର ରାତିରେ ଯଦି ପୁରୁଷ ତା ସ୍ତ୍ରୀକୁ ଆଗ କଥା କହିବ, ସବୁଦିନ ପାଇଁ ସ୍ତ୍ରୀ କଥାରେ ଉଠୁ ବସ ହବ।
ଫାର୍ଷ୍ଟ ପଏଣ୍ଟ ଦେଖିବା, ବାସର ରାତି କଣ? ବାସର ରାତି କଣ ମୁଁ ବୁଝିପାରୁନି।
ବାସର ରାତି ଆକୁ ଚତୁର୍ଥୀ ରାତି ଓଡିଆରେ କହୁଛନ୍ତି, ମଧୁଶଯ୍ୟା ଘର।
ଆଉ ସେଇଟା କହୁନା, ଚତୁର୍ଥୀ ରାତି।
ତେଣୁ ଦୁନିଆରେ ଯୋଉ ସ୍ତ୍ରୀ ବାସର ରାତିରେ ତା ସ୍ୱାମୀକୁ ଆଗ କଥା କହିବ, ସ୍ୱାମୀ ସୁଖରୁ ବଞ୍ଚିତ ହବ।
ହଁ ହଁ।
ତାହେଲେ ବିଚାର କରନ୍ତୁ ସଜନ, ମା ଜନକ ନନ୍ଦିନୀ ସୀତା ତଳକୁ ମୁହଁ ପୋତି ବସିଛନ୍ତି ତୁଳିତଳ୍ପ ଶଯ୍ୟା ଉପରେ, କେହି କାହାକୁ କଥାବାର୍ତ୍ତା କଲେନି।
ଆଜ୍ଞା ଆଜ୍ଞା। ଏଇଟା ଆଜ୍ଞା ଠିକ କଥା।
ସମୟ ଗଡ଼ି ଚାଲିଲା।
ସାର୍, ମୁଁ ପଦେ କହିବି କି?
କଣ?
ମୋର ଯୋଉ ହଁ
କୁହ।
କଣ
କୁହ, କଣ କହୁଛ?
ସାରେ? ମୋର ଯେତେବେଳେ ବିବାହ ହେଲା, ସେଇ ଯୋଉ ରାତିଟା ଯେତେବେଳେ ଆସିଲା, ମୁଁ ଯେତେବେଳେ ସର୍ବପ୍ରଥମେ ସେଇ ଚତୁର୍ଥୀ ରାତିକି ପଶିଯାଏ, ଘରକୁ ପଶିଗଲା ବେଳକୁ ଅନେଇଦେଲି ଯେ ମୋ ସ୍ତ୍ରୀ ବସିଛି। ଯଦି ବସିଛନ୍ତି ନାହିଁ, ସ୍ତ୍ରୀକି ସମ୍ମାନ ଦେବା ସାର୍ କହିଛନ୍ତି। ଯଦି ମୋ ସ୍ତ୍ରୀ ବସିଛନ୍ତି, ସର୍ବପ୍ରଥମେ ମୁଁ ଖାଲି ପାହୁଣ୍ଡ ବଢେଇ ଦେଇଛି, ମୁଁ କଥାଟା ଆରମ୍ଭ କରିଦେଇ ଆଣିଥିଲି, ଆପଣଙ୍କ କଥା ମନେ ପଡିଗଲା। ମୁଁ କହିଲି ଯଦି ମୁଁ ପ୍ରଥମେ କଥାବାର୍ତ୍ତା କରିଦେଉଛି ତାହେଲେ ତା ବୋଲ କରାହେବି ନା, କଣ ଦରକାର? ବିଲକୁଲ କଥାବାର୍ତ୍ତା କଲେ, ସେମିତି ଅନେଇଲି ତାକୁ। ସିଏ କୋଉଠୁ କଣ କେମିତି ଜାଣିଲା, ମତେ ଆଉ କଥା କଲାନି, ମତେ ସେମିତି ଅନେଇଲା ସିଏ। ମୁଁ ଅନେଇଛି ତାକୁ, ସିଏ ଅନେଇଛି ମତେ। ମୁଁ ଅନେଇଛି ତାକୁ, ସିଏ ଅନେଇଛି ମତେ। 10:30ରୁ 11:30, 11:30ରୁ 12:30, 1:30, 2:30, 3:30, ତା ପରଦିନ 3ଟା ହେଇଗଲା, ତଥାପି ଅନା ଅନି ହେଇଛି।
କଥାବାର୍ତ୍ତା କେହି କାହାକୁ କଲୁନୁ।
ଭଲ କରିଛ।
ଆମ ଘରେ ଦେଖିଲେ, ଘରେ କହିଲେ କଣ ଏ ଦିଟା ଉଠୁନାହାନ୍ତି। ସାବୁଳ ଲଗେଇକିରି କବାଟକୁ ଭାଙ୍ଗିଲେ। ଯେତେବେଳେ ଦେଖିଲେ ଆମେ, ସିଏ ଅନେଇଛି ମତେ, ମୁଁ ଅନେଇଛି ତାକୁ, ଆମକୁ ଏମିତି ହଲେଇଲାଠୁ ଆମେ ଉଠିଲୁ। ମୁଁ କହିଲି ଯଦି ମୁଁ କଥାବାର୍ତ୍ତା କରିଦେବି ତା ମାନେ ବୋଲ କରାହେବି, ଯଦି ସିଏ ମତେ କଥାବାର୍ତ୍ତା କରିବ ସିଏ ମତେ ଛାଡ଼ିଦେବ। ତେଣୁକରି କେହି କାହାକୁ କଥାବାର୍ତ୍ତା କରୁନି।
ଜ୍ଞାନ ତୋର।
କିରେ, ନହେଲେ ଠରା ଠରି ହେଲାନି।
ତେଣୁ ଅପେକ୍ଷାରତ ସମସ୍ତେ।
ଆଜ୍ଞା।
ସେଦିନ ଭଗବାନ କୃଷ୍ଣକୁ ଜଣେ ଅପେକ୍ଷା କରିଥିଲା।
କିଏ ସେ?
ଗୋଟିଏ ପଦ ଓଡ଼ିଶୀ ରାଗ ଗାଉଛି।
ଆଣୁନା।
ପାଲାର ମୌଳିକତା ନାଇଁ, ଧୀରେ ଧୀରେ ରଜନୀ ପାଇଯାଉଛି। ଅପେକ୍ଷା କରିଥିଲା ସେଦିନ ଜଣେ ନାରୀ ଭଗବାନ କୃଷ୍ଣକୁ। ଏଠି ଅପେକ୍ଷାକୃତ ସ୍ୱାମୀ ସ୍ତ୍ରୀ ଦି ଜଣ। ଦୁନିଆରେ ପ୍ରକୃତ ପ୍ରେମ ଯଦି ଲଭ ଥାଏ କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆଉ କୋଉଠି ପାଇବନି।
ନା ନା, ଆଉ କୋଉଠି ପାଇବନି, ଯାହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଭଗବାନ ରାମ ଚାହିଁଛନ୍ତି ସୀତାକୁ, ସୀତା ତଳକୁ ମୁହଁ ପୋତି ବସିଛନ୍ତି। ସମୟ ଗଡ଼ି ଚାଲିଲା।
କଣ କହିଲେ?
ସେଦିନ ସଖୀ ମଧ୍ୟ ଅପେକ୍ଷା କରିଛି।
ଆଜ୍ଞା ଆଜ୍ଞା।
ମା ରାଧାରାଣୀ କୃଷ୍ଣଙ୍କର ବିଚ୍ଛେଦରେ ଆଜି ଧୀରେ ଧୀରେ ରାତି ପାଇବାକୁ ବସିଲାଣି।
କେମିତି?
ଗୋଟିଏ ପଦ ଓଡ଼ିଶୀ ରାଗ।
ଆସୁ।
କି ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା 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 କାମିନୀ, ବିତିଲା ତ ଯାମିନୀ, ମଉଳିଲା ବିତିଲା ତ ଯାମିନୀ, ମଉଳିଲା କାମିନୀ। ଧା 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 ଧା। ଗିରି ଶିଖେ ଚାହାବାରେ, ଗିରି ଶିଖେ, ଗିରି ଶିଖେ ଚାହାର, ଗିରି ଶିଖେ ଶଶି ଶିଖେ ଶଶି ମାଗେ ମେଲାଣି, ବିତିଲା ରେ ଯାମିନୀ, ମଉଳିଲା କାମିନୀ, ବିତିଲା ରେ ଯା। ମଳିନ ପ୍ରଦୀପ ଶିଖା, ଆହା ମଳିନ ପ୍ରଦୀପ ଶିଖା, ନୟନେ ଅଞ୍ଜନ ରେଖା, ମଳିନ ପ୍ରଦୀପ ଶିଖା, ନୟନେ ଅଞ୍ଜନ ରେଖା, ଦାଗଦାର ସହିରେ, ତାର ସହିରେ ତବଲି ଗଙ୍ଗା ବିତିଲା ରେ ଯାମିନୀ, ମଉଳିଲା ବିତିଲା ରେ ଯା ରାମ ହୁଳିଲା କାମିନୀ ବିତିଲା ରେ ଦା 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 ଦା। ଆହା ମଉଳିଲା କା
ରହ ରହରେ ପୁଅ।
ବୁଢୀ ଆଜି ଆମର ଉତ୍ପାତ ହଉଛି ପୁଅ।
ତୋ ଦାନାଦାରରେ ସିଏ।
ଏ ହେଇନି କିଛି ପୁଅ, ଏ ତ ଅୟମାରମ୍ଭ ଖାଲି ସମାଜବାଦ ଉପରେ ଆଲୋଚନା ପ୍ରସଙ୍ଗ ଉପରେ ଚାଲିଲା।
ଆଗକୁ ଦେଖ କଣ ହଉଛି।
ଏଟା ଖାଲି ଟେଲର।
ମୁଁ ବିଷୟବସ୍ତୁ ଭିତରକୁ ଯାଇନି, ମୁଁ କହିଛି ସାମାଜିକ ଚେତନା ଭିତରେ ଆଲୋଚନା ଆମର ଚାଲିଛି। ହଉ, ମଧୁଶଯ୍ୟା ଘରେ ତାହେଲେ କିଏ କାହାକୁ ଆଗ କଥା କହିବ? ସ୍ତ୍ରୀ କହିବ ନା ସ୍ୱାମୀ କହିବ? ଭଗବାନ ରାଘବେନ୍ଦ୍ର ସରକାର ରାମ ସମୟ ଗଡ଼ି ଚାଲିଲା।
ରାମ
କୃଷ୍ଣ ରାମଚନ୍ଦ୍ର ଚିନ୍ତା କଲେ କଣ ହେଇଛି ସୀତାଙ୍କର, କାରଣଟା କଣ? ତେଣୁ ରାମଚନ୍ଦ୍ର ବାଧ୍ୟ ହେଲେ କଥା କହିବା ପାଇଁ। ରାମଚନ୍ଦ୍ର ବାଧ୍ୟ ହେଲେ କଥା କହିବା ପାଇଁ କହିଲେ ସମୟ ନବାନି, କଣ ମୋ ସୀତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି? କାଳେ ତାଙ୍କୁ ଭଲ ପାଇ ନ ପାଇ ଆଉ କାହାକୁ ଭଲ ପାଇଦେବି, ମନ ଭିତରେ ଏଇ ପ୍ରଶ୍ନ ଆସିଲା। ହେ ମୋର ସଜନ କଦମ୍ବ, କହିବାର ଅର୍ଥ ମୋ ଜ୍ଞାନୀ ବାପା ମାନେ ବିଚାର କରିବେ। ସଜନ, ରାମଚନ୍ଦ୍ର କଲେ କଣ? କହିଲେ ବିଦଗଧ ଶ୍ରୀରାମଚନ୍ଦ୍ର କହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ବନୁପ୍ରାସ ଜନକପୁରରେ ହେଲା ମଧୁଶଯ୍ୟା, ତୁଳିତଳ୍ପ ଶଯ୍ୟା ଉପରେ ବସି ମା ଜନକନନ୍ଦିନୀ ସୀତା ଠାକୁରାଣୀ କି ରାମଚନ୍ଦ୍ର କଣ କଲେ? କୂଳ ଦୀପକୁ ଛୁଇଁ ପ୍ରତିଜ୍ଞା କଲେ ରାମଚନ୍ଦ୍ର। ଇଏ ବିଦଗଧ ଶ୍ରୀରାମଚନ୍ଦ୍ର, ବିଦଗଧ ଶ୍ରୀରାମଚନ୍ଦ୍ର, ଇଏ ବନ୍ଧୁ ଜୀବନ ଥିବା ବନ୍ଧୁ ଜୀବନ ବିଳାସିନୀ ନ କରିବି ବିଳାସିନୀ ନ କରିବି ବୋଲି ଛୁଇଁ ଦୀପ ହୁତାସନକୁ ବୋଲି। ରାଘବେନ୍ଦ୍ର ସରକାର ରାମ ଠାକୁର ନମନୀୟ କମନୀୟ ରୂପଧାରୀ ରାମ ମଧୁଶଯ୍ୟା ଘରେ ଜଳୁଥିଲା କୂଳଦୀପ। ହେ ମୋର ସଜନ, ତାହେଲେ ମଧୁଶଯ୍ୟା ଘରେ ଦୀପ କାହିଁକି ଜଳେ?
ଦୀପ ଆଲୁଅ ହବା ପାଇଁ ଜଳେ।
ଗୋଟିଏ ପାଣି ଢାଳ ଥୁଆ ହୁଏ, କାହିଁକି ସେ ପାଣି ଢାଳ ଥୁଆ ହୁଏ?
ଶୋଷ ହେଲେ ପିଇବ।
ଗୋଟେ ପୋଡା ନଡିଆ ରହେ, କାହିଁକି ରହେ?
ଭୋକ ହେଲେ ଖାଇବ।
ପାଲ୍ଲାରେ ଦର୍ଶନ ନଥିଲେ ବାପା ପାଲା ନାହିଁ। ମଧୁଶଯ୍ୟା ଘରେ ଦୀପଟା କାହିଁକି ଜଳିଲା? ନଡିଆ କାହିଁକି ଥୁଆ ହେଲା? ପାଣି ଢାଳଟା କାହିଁକି ରହିଲା? ଦର୍ଶନ କଣ, ତତ୍ତ୍ୱ କଣ?
ତମେ ତ ସେ ଜାଗା ଯାଇନା, ଜାଣିବ କେମିତି? ଆମେ ଯାଇଛୁ, ସେଟା ଜାଣିଛୁ।
ତେଣୁ ଦୀପକୁ ସ୍ପର୍ଶ କରି ରାଘବେନ୍ଦ୍ର ସରକାର ରାମ ପ୍ରତିଜ୍ଞା କଲେ, କହିଲେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତା। ରାମଚନ୍ଦ୍ର ମା ସୀତା ଠାକୁରାଣୀଙ୍କର ମନ କଥା ବୁଝିପାରିଲେ। କାହିଁକି ନା ସୀତା ମା କାଳେ ଭାବୁଥିବେ ଇଏ ତ ଗୋଟିଏ ଧନୁକୁ ଭାଙ୍ଗିକି ମୋତେ ବିବାହ କଲେ, ଇଏ ତ ରାଜା ପୁଅ ନା, ଆଙ୍କ ବାପାଙ୍କର ଏତେ ସ୍ତ୍ରୀ, ତେଣୁ ଇଏ ଯଦି ଆଉ କୋଉ ଧନୁକୁ ଭାଙ୍ଗି ଆଉ କାହାକୁ ବିବାହ କରିବେ ତାହେଲେ ମୋ ଭଲ ପାଇବା, ମୋ ସ୍ନେହ ମମତାର ମୂଲ୍ୟ କିଛି ରହିବନି, ମୋ ପ୍ରେମର ମୂଲ୍ୟ କିଛି ରହିବନି। ତେଣୁ ଅନ୍ତର୍ଯାମୀ ଭଗବାନ ରାଘବେନ୍ଦ୍ର ସରକାର ସୀତା ମାର ମନ କଥାକୁ ବୁଝି କୂଳଦୀପକୁ ସ୍ପର୍ଶ କରି ପ୍ରତିଜ୍ଞା କଲେ। ଇଏ ଦୀପଟା କାହିଁକି ଜଳେ? କୂଳଦୀପଟା କାହିଁକି ଜଳେ? ନାଇଁ, ଆଲୁଅ ହବା ପାଇଁ ଜଳେ। କଣ ଦୁନିଆରେ ଲାଇଟ୍ ଆଜିକାଲି ଯୋଉ ସିଷ୍ଟମେଟିକ ଲାଇଟ୍ ବାହାରିଲାଣି, କଣ କମିଯିବ? ବାପା, କୂଳଦୀପ କାହିଁକି ଜଳେ?
କଣ ପାଇଁ?
ଇଏ ଦୀପଟା କିଏ? ସାମାଜିକ ଦର୍ଶନ, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର କଣ ସୂଚନା ଦିଏ? କୂଳଦୀପଟା କିଏ?
କୂଳଦୀପ କିଏ ଜାଣିନା?
ନା, କୂଳଦୀପ ହଉଛି ସ୍ୱାମୀର ଶରୀର। ଏ ମା ମାନେ ମନେ ରଖ, ମଧୁଶଯ୍ୟା ଘରେ ଯୋଉ ଦୀପଟା ଲାଗେ, ସେ ଦୀପଟା ହଉଛି ସ୍ୱାମୀର ଶରୀର।
କୂଳଦୀପ ହଉଛି ଶରୀର, ସ୍ୱାମୀର ଶରୀର।
ମାଟି ଘଟ ପରା ମାଟି ଦୀପ।
ଆଜ୍ଞା।
ତେଣୁ ମାଟି ଦୀପ ଯଦି ଶରୀରଟା ହେଲା ମାଟି ଦୀପ, ସ୍ୱାମୀର ଶରୀର ଯଦି ହେଲା ଦୀପ, ସାମାଜିକ ଦର୍ଶନ ଇଏ, ତାହେଲେ ଜୀବନଟା ହଉଛି ସଳିତା।
ଜୀବନ ହେଲା,
ଜୀବନ ହଉଛି ସଳିତା।
ତେଲ କିଏ?
ତାହେଲେ ତେଲ କିଏ?
ତେଲ କିଏ?
ହଁ, ଓ ନା, ଆୟୁଷ ହଉଛି ତେଲ।
ଆୟୁଷ ହଉଛି,
ଆୟୁଷ ଥବା ଯାଏ ସଳିତା ଜଳୁଥିବ ଦୀପରେ, ତାହେଲେ ଆୟୁଷ ରୂପୀ ତେଲ କିଏ?
ତେଲ କିଏ?
ତାହେଲେ ମୋ ମା ମାନେ ମନେ ରଖିବ, ନାରୀ ମାନଙ୍କର ସତୀତ୍ୱ ରୂପକ ତୈଳ ଥିବା ଯାଏ ସ୍ୱାମୀ ମାନଙ୍କର ଶରୀର ରୂପକ ଦୀପରେ ଜୀବନ ସଳିତା ଜଳୁଥିବରେ।
ତାପରେ କଣ ହବ?
ସାମାଜିକ ଦର୍ଶନ ବାପା, ଦୁନିଆରେ ଯୋଉ ନାରୀ ଯେତେ ସତୀ ପତିବ୍ରତା ବ୍ରତ ଅବଲମ୍ବନ କରିବ, ତା ସ୍ୱାମୀ ସେତେ ଦୀର୍ଘଜୀବୀ ହବ।
ମୁଁ ତିନି ଥର ରୋଗରେ ପଡିଛି, ମଲି ନାହିଁ।
ଥାଉ, ପାଟି କରନି।
ଥରେ କ୍ୟାନ୍ସର ହେଲା, ମଲି ନାହିଁ। ଥରେ ମ୍ୟାଲେରିଆ ହେଲା, ମଲି ନାହିଁ। ଆଉ ଥରେ ଫେଲେରିଆ ହେଲା, ମଲି ନାହିଁ। ତୋ ମା କାଇଁ ଅଧା ଦିନେ ରାଣ୍ଡ ହେଲା କହୁନୁ?
ତେଣୁ ମା ମାନେ ମନର କଥା ପାଟି କରନି, ସମୟ ନାହିଁ ଏ ମା।
ଓ।
ତେଣୁ ତାହେଲେ ଅଗ୍ନିଟା କିଏ?
ଅଗ୍ନି କିଏ?
ନା, ନାରୀ ଆଉ ପୁରୁଷ ଯେତେବେଳେ କୂଳଦୀପକୁ ଛୁଅନ୍ତି, ଆପଣ ମାନଙ୍କର ନାରୀଟିଏ ପ୍ରତିଜ୍ଞା କରେ, ମୁଁ ହତଭାଗିନୀ ଅଗ୍ନି ହେଇ ଏ ଜୀବନ ରୂପକ ସଳିତାରେ ଲାଗିବାକୁ ଯାଉଛି।
ଆଜ୍ଞା।
କାହିଁକି ନା ଯେ ପର୍ଯ୍ୟନ୍ତ ନିଆଁ ନ ଲାଗିଥିବ ତେଲ ସରିବ ନା ସଳିତା କମିବ?
କଣ? ନା।
ତେଣୁ ନାରୀ ହଉଛି ଆର୍ଥ ପୋଷ୍ଟ, ପୁରୁଷ ହଉଛି ଫେଜ୍।
ଫେଜ୍।
ଆର୍ଥ ଫେଜ୍ ଯେତେବେଳେ ଉଭୟ କନେକ୍ସନ ଆସେ ଆଜ୍ଞା, ଅଗ୍ନି ଜଳେ।
ମାନେ?
ତେଣୁ ଜଳିଲା ମାନେ ଶକ୍ତି ରୂପକ ତୈଳ କ୍ଷୟ ହେଇ ଚାଲିଲେ।
ଆଜ୍ଞା ଆଜ୍ଞା।
ନାରୀ ପୁରୁଷଙ୍କର ମିଳନ ରୂପକ ବସ୍ତୁରେ ଆଜ୍ଞା ପୁରୁଷର ବ୍ରହ୍ମ ରୂପକ ଶକ୍ତି କ୍ଷୟ ହେଇ ହେଇ ଚାଲେ। ତେଣୁ ଆପଣମାନଙ୍କର ସାମାଜିକ ଦର୍ଶନ କୁହେ, ଇଏ ନାରୀଟିଏ ଚିନ୍ତା କରେ, ମୁଁ ହତଭାଗିନୀ କେମିତି ମୋ ସ୍ୱାମୀମାନଙ୍କ ବା ସ୍ୱାମୀଙ୍କର ଜୀବନ ରୂପକ ସଳିତାକୁ କ୍ଷୀଣ ନ କରେ।
କଣ କହିଲା? ଆଜ୍ଞା ଆଜ୍ଞା।
ବୁଝିହେଲା?
ଆଜ୍ଞା।
ରାଘବେନ୍ଦ୍ର ସରକାର ରାମ କୂଳ ଦୀପକୁ ସ୍ପର୍ଶ କରି ପ୍ରତିଜ୍ଞା କରିଦେଲେ।
କଣ?
ମା ଜନକନନ୍ଦିନୀ ସୀତା କଣ କଲେ? କଣ କହିଲେ?
କଣ କହିଲେ?
ସିଏ ବି ଆଜ୍ଞା କଣ କଲେ?
କଣ?
କହିଲେ, ବୈଦେହୀ କେଶୁ କାଢି କେତକୀ, ବୈଦେହୀ କେଶୁ କାଢି କେତକୀ, ବର୍ଣ୍ଣ ଲିଖିତ ପୋଥି କସ୍ତୁରୀ, ବର୍ଣ୍ଣ ଲିଖିତ ପୋଥି କସ୍ତୁରୀ, ବଳି ନାହିଁ ଆନେ ଆଜ ଯାଏ, ବଳି ନାହିଁ ଆନେ ଆଜ ଯାଏ, ବଳାଇ ଜନମେ ଜନମେ ଜନମେ। ସେଦିନ ଜନକନନ୍ଦିନୀ ସୀତା କହିଲେ, ସ୍ୱାମୀ, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ବଳି ନାହିଁ ଆନେ ଆଜ ଯାଏ ତ ଆପଣଙ୍କ ଛଡା ମୁଁ କେବେ ହେଲେ କାହାକୁ ମନ ଦେଇନି। ମୋର ପୂର୍ବ ଆଉ ବର୍ତ୍ତମାନ ଭବିଷ୍ୟତ ଆପଣ ସବୁବେଳେ। ଦଶମ ଶତାବ୍ଦୀର କବି ନିମ୍ବାର୍କ କହିଲେ, ବୈକୁଣ୍ଠେ କମଳା ଦେବୀ ଜାନକୀ ଦଣ୍ଡକାରଣ୍ୟେ ଦ୍ୱାରାବତୀ ସ୍ୱରୂପୁଣୀ ରାଧା ବୃନ୍ଦାବନେ ବନେ। ଜନ୍ମ ଜନ୍ମାନ୍ତର ସାଥୀ, ଯେତେବେଳେ ଜନ୍ମ ହେବି ସଂସାର ଭିତରେ, ଇଏ ପୃଥିବୀରେ ଜନ୍ମ ହେଲେ କେବଳ ଆପଣଙ୍କୁ ହିଁ ସ୍ୱାମୀ ରୂପରେ ବରଣ କରିବି।
ଚଲା।
ତେଣୁ ଇଏ ବର ମଣ୍ଡପରୁ ଯିବ ବାହୁଡ଼ି, ବର ଧୀରେ ଧୀରେ ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି।
ବାହୁଡ଼ି।
ହେଇନି ବାପା?
ହେଇଛି।
ରୁକ୍ମିଣୀ ଅବସ୍ଥାରେ କଣ ହେଲା? ଶିଶୁପାଳ ଫେରି ଯାଇଛି। ଭଗବାନ କୃଷ୍ଣଙ୍କ ନିକଟକୁ ଆପଣ ମାନଙ୍କର ପଠେଇଲା ଲେଖି କଣ ଚିଠି। ଚିଠି ଲେଖି ନାହାନ୍ତି? ରୁକ୍ମିଣୀ ଲେଖିଛନ୍ତି ଭଗବାନ କୃଷ୍ଣଙ୍କ ନିକଟକୁ ଚିଠି, ଗୋଟିଏ ପଦ।
ଖାଲି କହିବା।
ତେଣୁ ଆଜ୍ଞା ହଉ, ସମୟ ନାହିଁ ନାଇଁ? ହଉ, ତେଣୁ ଜନ୍ମ ଜନ୍ମାନ୍ତର ସାଥୀ ପରମାତ୍ମା ନାରାୟଣ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥୋପକଥନ ଚାଲିଲା।